ଦେଖନ୍ତୁ, ସାରଥୀ ବାବା ମନ୍ଦିର ଏବେ ବା ସାରଥୀ ବାବାଙ୍କ ଆଶ୍ରମ ଏବେ ଭକ୍ତଙ୍କ କବ୍ଜାରେ। ଆପଣମାନେ ଯେଉଁ ସ୍କ୍ରିନରେ ଭିଜୁଆଲ ଦେଖୁଛନ୍ତି ଯେ କି ସାରଥୀ ବାବାଙ୍କ ମନ୍ଦିରକୁ କିଛି ଭକ୍ତମାନେ, 40ରୁ 50 ଭକ୍ତମାନେ ସିଧାସଳଖ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ବାବାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଆପଣମାନେ ଭିଜୁଆଲରେ ସିଧାସଳଖ ଦେଖିପାରୁଥିବେ ଯେ କି ବାବାଙ୍କୁ ଚନ୍ଦନ ଲଗାଯାଇଛି, ଫୁଲ ଲଗାଯାଇଛି ଏବଂ ବାବାଙ୍କ ପାଖରେ ହୋମ ମଧ୍ୟ ହୋଇଛି। ତେବେ ଯେଉଁଠି ହାଇକୋର୍ଟର ନିର୍ଦ୍ଦେଶ ଥିଲା ଯେ କି ପଡ଼ାକୁ ସାରଥୀ ବାବା ଆସିପାରିବେ ନାହିଁ, ଯାହା ହାଇକୋର୍ଟର ନିର୍ଦ୍ଦେଶ ଥିଲା, ଏବଂ ମନ୍ଦିର ଖୋଲାଯିବ ନାହିଁ ଏବଂ ମନ୍ଦିରରେ କୌଣସି ପୂଜା ଅର୍ଚ୍ଚନା ହୋଇପାରିବ ନାହିଁ, ଏଠି ଭକ୍ତମାନେ ସିଧାସଳଖ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଏବଂ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଏଠି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଭକ୍ତଙ୍କ ଆଗରେ ନୀରବ ଦ୍ରଷ୍ଟା ସାଜିଛି। ଯେତେବେଳେ ସାରଥୀ ପ୍ରେମୀ ଜନ୍ମାଷ୍ଟମୀରେ ବି ଭକ୍ତମାନଙ୍କ ଯେଉଁ ସାରଥୀ ପ୍ରେମୀମାନେ ଜନ୍ମାଷ୍ଟମୀରେ ମନ୍ଦିରକୁ ପ୍ରବେଶ କରିଛନ୍ତି ବେଆଇନ ଭାବରେ ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ଜାଗାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ନୀରବ ଦ୍ରଷ୍ଟା ସାଜିଛି। ଏଠି ଭକ୍ତମାନେ ଖୁଲୁମ ଖୁଲା ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି। ମିଳୁଛି ଯେ କି ଭକ୍ତମାନେ କହୁଛନ୍ତି, ଆମ ବାବା ଆମ କତିକି ଫେରି ଆସନ୍ତୁ, ଆମେ ପୁଣି ସେଇ ଜନ୍ମାଷ୍ଟମୀରେ ବାବାଙ୍କର ପୂଜା ଅର୍ଚ୍ଚନା କରିବୁ। ତେବେ ଏପରି ଅନ୍ଧବିଶ୍ୱାସ ନେଇକି ଭକ୍ତମାନେ ସାରଥୀ ବାବାଙ୍କର ଆଜି ପବିତ୍ର ଜନ୍ମାଷ୍ଟମୀରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ପୂଜା ଅର୍ଚ୍ଚନା ବୟାନ କରୁଛି କ'ଣ ବାବା ପୁଣି କେନ୍ଦ୍ରାପଡ଼ାକୁ ଫେରିବେ? ଏଭଳି ଭାବରେ ବାବାଙ୍କୁ ଗିରଫ କରାଯାଇଥିଲା ଏବଂ ବାବାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା କରାଯାଇଥିଲା। 2015 ମସିହାରେ ବାବାଙ୍କୁ ଗିରଫ କରାଯାଇଥିଲା ଏବଂ ଆଜିକୁ 7 ବର୍ଷ ହୋଇଗଲା। 7 ବର୍ଷ ପରେ, 7 ବର୍ଷ ଧରିକି ବନ୍ଦ ଥିଲା ବାରିମୂଳର ଏହି ଆଶ୍ରମ। ତ ଆଜି ସେଇ ସାରଥୀ ଆଶ୍ରମ ଖୋଲା ହେଇଛି ଆଉ ସେଠାରେ ଭକ୍ତମାନଙ୍କର ପ୍ରବେଶ ଦେଖିବାକୁ ମିଳିଛି। ଆପଣମାନେ ସିଧାସଳଖ ଯେଉଁ ଭିଜୁଆଲ ଦେଖିଥିବେ, ଦେଖନ୍ତୁ, ସେଥିରେ 40ରୁ 50 ଭକ୍ତ ସିଧାସଳଖ ପଶିଛନ୍ତି ମନ୍ଦିର ଭିତରକୁ ଏବଂ ମନ୍ଦିରରେ ବାବାଙ୍କୁ ଫୁଲ ଚନ୍ଦନ ଲଗାଉଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ତାଙ୍କୁ କୌଣସି ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି, ମନ୍ଦିରକୁ ଯେଉଁ ତାଲା ପକେଇ ରଖିଥିଲେ, ଇଡି ତରଫରୁ ଯେଉଁ ମନ୍ଦିର ତାଲା ପଡ଼ିକି ରହିଥିଲା, ତ ମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ ମନା ଥିଲା, ତେବେ ସାରଥୀ ଭକ୍ତ ବା ସାରଥୀ ପ୍ରେମୀମାନେ ଆଜି ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ସାରଥୀ ବାବାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ସତେ ଯେପରି ଲାଗୁଛି ପୁଣି ସାରଥୀ ବାବାଙ୍କର କେନ୍ଦ୍ରାପଡ଼ାରେ ଆଗମନ ହେବ। ତେବେ ଏ ନେଇକି ସେ ଯେଉଁ ଭକ୍ତ ଅଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦେଖିବାର ବାକି ଥିଲା ବେଳେ ଏଠି ପ୍ରଶ୍ନ ଉଠୁଛି, କ'ଣ ପୁଣି ସାରଥୀ ମନ୍ଦିରକୁ ଫେରିବେ ବା ସାରଥୀ କେନ୍ଦ୍ରାପଡ଼ାକୁ ଫେରିବେ? ଯାହା ଏଇ ଭିଜୁଆଲ ଯେଉଁ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖୁଛି, ସେ ବୟାନ କରୁଛି। ନିଶ୍ଚିତ ରୂପରେ ଇଏ ଗୋଟେ ସନ୍ଦେଶ ଦଉଛି ଯେ କି ସାରଥୀ ବାବା ପୁଣି କେନ୍ଦ୍ରାପଡ଼ାକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପୁଣି ତାଙ୍କ ଲୀଳାଖେଳା କରିବେ, ଯାହା ସେମାନଙ୍କ ଭକ୍ତମାନଙ୍କୁ ଶୁଣିବାକୁ ମିଳୁଛି। ତେବେ ଆଗାମୀ ଦିନ ହିଁ କହିବ ଯେ କି ଯେଉଁ ଗାଇଡଲାଇନ କରିଥିଲେ ହାଇକୋର୍ଟ, ଯେ କି ସିଧାସଳଖ ମନା କରିଥିଲେ ମନ୍ଦିର ଖୋଲାଯିବନି, ମନ୍ଦିର ଭିତରକୁ କେହି ପ୍ରବେଶ କରିବେନି, ଯାହା ଦୀର୍ଘ 7 ବର୍ଷ ଧରିଥିଲା, ଆଜି କିଏ ଭାଙ୍ଗିଲା ସେଇ ପରମ୍ପରା ଏବଂ କିଏ ପଶିଲେ ମନ୍ଦିର ଭିତରକୁ ଆଉ କାହିଁକି ପଶିଲେ, ଆ ଭିତରେ କାହାର ହାତ ଅଛି, ମନ୍ଦିର ଖୋଲିବା ନେଇକି କାହାର ହାତ ନେଇ ଅଛି, ତେବେ ତା ନେଇକି ମଧ୍ୟ ସାଧାରଣରେ ସମାଲୋଚନା ହେଉଛି। ତେବେ ସାରଥୀ ମନ୍ଦିରକୁ ପଶିଥିବା ଏହି ଭକ୍ତମାନଙ୍କ ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହଉ ଅବା ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଥିଲା ତାକୁ ଅବମାନନା କରିବା ନେଇକି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଦେଖିବାର ବାକି ଥିଲା ବେଳେ ପୁଣି କେନ୍ଦ୍ରାପଡ଼ାକୁ କ'ଣ ସାରଥୀ ପ୍ରତ୍ୟାବର୍ତ୍ତନ କରିବେ, ତାକୁ ନେଇ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ଓଡ଼ିଶା ହାଲଚାଲ।